Hello everyone, welcome to Happy Family Life. ଏଇଟା ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଭାଇ ଆସିଛି ଆଉ ଭାଇ ଆସିଛି, ଆଜି କିଛି ଗୋଲ୍ଡ ସପିଂ ହେବାର ଅଛି। ଏଠି ମୁଁ ଟିକେ ଠାକୁରଙ୍କର ସକାଳୁ ସକାଳୁ ଯେତେବେଳେ ଭିଡ଼ିଓ ବନାଏ, ମୁଁ ଟିକେ ସକାଳୁ ଠାକୁରଙ୍କର ବି ଭିଡ଼ିଓ ବନେଇଦିଏ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମ ବାଡ଼ିର ଫୁଲରେ ଠାକୁର ଯେତେବେଳେ ସଜେଇ ହୁଅନ୍ତି, ମୋ ମର୍ଣ୍ଣିଂଟା ତ ପୁରା very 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 good morning ହେଇଯାଏ। ସେଇଲାଗି ମୁଁ ଠାକୁରଙ୍କୁ ଟିକେ କ୍ୟାମେରାରେ ନେଇ ଆସିଛି ସମସ୍ତଙ୍କ ମର୍ଣ୍ଣିଂଟା ଗୁଡ଼୍ ମର୍ଣ୍ଣିଂ କରିବାକୁ। ଆଉ ଏଇଠି ଏମାନେ ବସିଛନ୍ତି, ଦେଖନ୍ତୁ, ଭାଇ ଏଠି ପୁଅ ସାଙ୍ଗରେ ଲାଗୁଛି, କେମିତି ତାକୁ ଏକ୍ସରସାଇଜ୍ କରାଉଛି। ଆମ ଫ୍ୟାମିଲି ମସ୍ତି ପୁରା ଷ୍ଟାର୍ଟ ହେଇଯାଇଛି। ତାକୁ ସବୁବେଳେ ସବୁବେଳେ ଏମିତି ମେଞ୍ଚେ ଲେଖା ଗେଲ କରିକିରି ତା ପାଖକୁ ପଳେଇ ଆସେ, ସବୁବେଳେ ଏମିତି ତା ସାଙ୍ଗରେ ଲାଗେ। ଆଉ ମୁଁ ଯେଉଁ ଏଇ ତିରଙ୍ଗା ବର୍ଫିଟା ମାନେ ବନେଇଥିଲି, ଏଇଟା ମୁଁ ତାଙ୍କୁ ଦେଖାଉଛି, ସେ ଖାଇବେ। ତାପରେ ମୁଁ କିଚେନ୍କୁ ଏଠି ପଳେଇ ଆସିଛି। ଦେଖନ୍ତୁ, ମୁଁ ଗୋଟେ ଭଲ ଏଇ ଯେଉଁ ଲଙ୍ଗ୍ କୁର୍ତ୍ତୀଟା ପିନ୍ଧିଦେଇଛି, ମ୍ୟାକ୍ସି ଡ୍ରେସ୍ଟା ଭଲ ଲାଗୁଛି କି ନାହିଁ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ମୁଁ ଏଇଠି ଟିକେ ଭଲ ଭଲ ଜିନିଷ, ନୂଆ ଜିନିଷ ପିନ୍ଧିଦେଲେ ମୋତେ ଟିକେ ଫୁଲ୍ ଡ୍ରେସ୍ଟା ଦେଖିବାକୁ ଭଲ ଲାଗେ। ତାହେଲେ ଦେଖନ୍ତୁ, ଚୁଡ଼ି ବି ପିନ୍ଧିଛି, ଚୁଡ଼ି ଦେଖାଉଛି। ଚୁଡ଼ିଟା ମାନେ 15 ତାରିଖରୁ ପିନ୍ଧିଥିଲି, ଭଲ ଲାଗିଲା, ସେ ଲାଗି ଏ ଡ୍ରେସ୍ ସାଙ୍ଗରେ ଗୋଟେ ଷ୍ଟଲ୍ ପକାଇ ଦେଇଛି। ମୋତେ ଟିକେ ପସନ୍ଦ ଲଙ୍ଗ୍ ଲଙ୍ଗ୍ କୁର୍ତ୍ତୀ ପିନ୍ଧିବାକୁ। ଆଉ ପତଲା ହେଲା ପରେ ଦେଖିବା, ମାନେ ସବୁ ଜିନ୍ସ ଫିନ୍ସ ଯେଉଁଗୁଡ଼ା ହେଉନି ସେଇଗୁଡ଼ା ପିନ୍ଧିବା। ସେ ଗୋଟେ ପିସ୍ ଖାଇଛନ୍ତି, ଆଉ 2 ପିସ୍ ଥୁଆ ହେଇଛି। ମୁଁ ଏ ମିଠାଟା ବନେଇକି ବହୁତ ମୋ ମନ ଖୁସି ହେଇଥିଲା। ଆଉ ତାପରେ ଏଇ ଯେଉଁ ଲେଫ୍ଟ ଓଭର ଆମର ଥିଲା ଚନା ଡାଲ, ମାନେ ଫାଳି ସୋଲା ଓଡ଼ିଆରେ କହନ୍ତି, ଯେଉଁ ସୋଲା ତରକାରୀ ଥିଲା, ସେଇଟାକୁ ମୁଁ ପାଣି ଦେଇକି ପୁରା ଫୁଟେଇ ନେବି। ତାପରେ ମୁଁ ସମସ୍ତଙ୍କ ପାଇଁ ଟିକେ ଉପମା ବନେଇବି। ଏଠି ଲୁରୁଲ ଆସି କ'ଣ ମୋ ସାଙ୍ଗେ କଥା ହେଇଯାଉଛି, ଦେଖନ୍ତୁ। ଆମେ ଟିକେ ମା ପୁଅ କିଚେନରେ ଗପୁଛୁ। ଏଠି ଟିକେ ଉପମା ଫଟାଫଟ ମୁଁ ତାଙ୍କ ପାଇଁ ବନେଇଦେବି, ତାପରେ ଉପମା ଖାଇବେ। ଆମର ଏମିତି ସକାଳୁ ସକାଳୁ ମର୍ଣ୍ଣିଂରୁ ପୁରା ବହୁତ ବଢ଼ିଆ ମର୍ଣ୍ଣିଂ ହେଇଯାଇଥିଲା। ତାଙ୍କ ପାଇଁ ଟିକେ ଉପମା ବନେଇକିରି ଖାଇବାକୁ ଦେବି। ଖାଇସାରିଲେ ଆମେ ଟିକେ ମାର୍କେଟ ଯିବା। ମାର୍କେଟ ଯାଇକିରି କ'ଣ ଗୋଲ୍ଡ ସପିଂ ହେବାର ଅଛି ଆଜି, କ'ଣ କିଣାକିଣି କରିବା, ମାନେ ଯେଉଁ ସାନ ଭାଉଜ ଯିଏ ଛୋଟ ପିଙ୍କି, ସେ କ'ଣ କିଣାକିଣି କରିବ, ଆଉ ବଡ଼ ଦିଦି ଆମର କ'ଣ କିଣାକିଣି କରିବେ। ମୁଁ ଖାଲି ତାଙ୍କ ସାଙ୍ଗରେ ଯିବି, ଆମର ଏନେ କିଛି କିଣିବାର ନାହିଁ। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ କିଚେନରେ ଥାଏ, ଭାଇ ସବୁବେଳେ, ମାନେ ଯେତେ ବ୍ଲଗ୍ସ ମୁଁ ବନେଇଛି ତା ଭିତରେ ସବୁବେଳେ ପଳେଇ ଆସେ କିଚେନରେ। ଯାହା ବି ହେଲେ ଆସିକି କେଉଁଠି ଆଲମଣ୍ଡ ଦୁଇଟା, କାଜୁ ଦୁଇଟା, ଏମିତି ଯାହା ବି ହେଲେ କିଛି ନା କିଛି ସେ ଏପଟ ସେପଟ ହେଇକିରି ଖାଇ ପିଇକି ଏପଟ ସେପଟ ସବୁବେଳେ। ମୁଁ ଯେତେବେଳେ କିଚେନରେ ଥାଏ, ଆମ ଲୋକ ସବୁ ପଳେଇ ଆସନ୍ତି, ହଜବେଣ୍ଡ ପଳେଇ ଆସିବେ, ଲୁରୁଲ ବି ଆସେ କଥା ହେବାକୁ। କିଚେନ୍ ଟାଇମ୍ ମାନେ ତାଙ୍କର ବି ସେଠି ଗୋଟା ଟାଇମ୍ ଦରକାର ସ୍ପେଣ୍ଡ କରିବା ମୋ ସାଙ୍ଗରେ। ଏଇଠି ଦେଖନ୍ତୁ, ଏ ସବୁବେଳେ ଲାଜ କରନ୍ତି, ସେ ଲାଗି ମୁଁ ଆଙ୍କୁ ଟାଣି ଆଣିକି ଦେଖାଉଛି। ଆମେ ଏଇଠି ମୁଁ ଉପମା ବନେଇଲା ବେଳେ ପଳେଇ ଆସୁଛନ୍ତି। ଏଇଠି ମୁଁ ଉପମାରେ ସବୁ ପରିବା ଭାଜି ସାରିଲା ପରେ ସିମେଇ ଆଉ ସୁଜି ମିଶେଇକି ଉପମା ବନେଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ମାନେ ପାଣି, ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଲେ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଆମେ ସୁଜି ସିମେଇ ଯେଉଁ ଭାଜିକି ରଖିଥିଲେ ସେଗୁଡ଼ା ଦେଇଦେବା। ତାପରେ ଉପମା ବନେଇ ସାରି ତାଙ୍କୁ ଖାଇବାକୁ ଦେଇଦେବା। ଦେଖନ୍ତୁ, ମୁଁ ତା ସାଙ୍ଗରେ ବି ଟିକେ ଟିକେ ଫୁଲେଇ ହେଉଛି। ଏଇଠି ଭାଇ ପଳେଇ ଆସୁଛି, ହଜବେଣ୍ଡ ପଳେଇ ଆସୁଛନ୍ତି, ଏମିତି ସବୁ ଆସୁଛନ୍ତି। ଆଉ ଧନଟାକୁ ନେଇ ଆସୁଛନ୍ତି, ପୋପଲ ଧନଟା। ତାପରେ ପାଣି ଦେଇ ସାରିଲା ପରେ ଫଟାଙ୍ଗିନି ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲେ ପରେ ଛାଡ଼ିଦେବେ, ପୁରା ସିମ୍ କରିଦେବେ। ତାପରେ ମୁଁ ଏଠୁ ବାସନ ଗୁଡ଼ା ସବୁ ଧୋଇ ନେଉଛି, ସମସ୍ତଙ୍କୁ ବାଢ଼ିକି ଏକା ବେଳକେ ଦେଇଦେବି। ତାପରେ ସବା ଲାଷ୍ଟରେ ମୁଁ ଖାଇବି। ଏଠି ମୁଁ ସବୁ ଧୁଆଧୁଇ କରିଛି, କରିକି ସବୁ ଖାଇବାକୁ ଦେଉଛି। ଖାଇବାକୁ ଦେଲେ ତାପରେ ଆମେ ମାର୍କେଟ ଯିବୁ। ମୁଁ ତାହେଲେ ବ୍ଲଗ୍ଟା ଏନ୍ଜୟ କରନ୍ତୁ, ମୁଁ କ'ଣ କେମିତି ଖାଇବାକୁ ଦେଲି, କ'ଣ କରୁଛି। ତାପରେ ଆମେ ମାର୍କେଟ ଯିବା, ମାର୍କେଟରେ କ'ଣ ଗୋଲ୍ଡ ସପିଂ କଲେ ମୁଁ ଦେଖାଉଛି। ଚାଲନ୍ତୁ, let's start.
ଖାଇବା ପିଇବା ସବୁ ସାରିଦେଲୁ, ଏବେ ଚାଲିଲୁ ମାର୍କେଟ। ବାଟରେ ନା ଆସିଲା ବେଳକୁ ଆମେ ପୁରା ଓଦା ହେଇଯାଇଥିଲୁ, ଓଦା ବର୍ଷା ହେଇଗଲା ଆଉ ଆମେ ସେ ଲାଗି ବହୁତ ସମୟ ହେଇଯାଇଥିଲା, ପୁରା 7ଟା ବାଜିଗଲା ଘରକୁ ଫେରୁ ଫେରୁ। ସେ ଲାଗି ଏଇଠି ମୁଁ ଦେଖେଇ ଦେଉଛି କିଛି ଆମେ ଯେଉଁ ପସନ୍ଦ କରିଥିଲୁ। ଏଇଟା ମୋ ଦିଦି ଦେଖାଉଛି, ଗୋଟେ ପସନ୍ଦ ହେଇଛି ଏଇଟା। ପରେ ଆମେ ଆଉ ଗୋଟେ ସେଟ୍ ପସନ୍ଦ କରିଛୁ, ତାପରେ ଗୋଟେ ରିଙ୍ଗ। ଏହା ସବୁ ଦେଖନ୍ତୁ, ଚାଲନ୍ତୁ ଯିବା। ଏଇଠି ଆମେ ଗୋଲ୍ଡ ଦୋକାନ ମାନେ ଜୁଏଲାରୀ ସପ୍ରେ ପଶିଯାଇଛୁ। ସମସ୍ତେ ଏଇଠି କ'ଣ କ'ଣ ସବୁ ଦେଖୁଛନ୍ତି ଦେଖନ୍ତୁ। ଗୋଟେ ରିଙ୍ଗ ପସନ୍ଦ ହେଇଥିଲା, ତାପରେ ଆମେ କ୍ୟାନସଲ୍ କରିଥିଲୁ। ଆଣିଲା ବେଳକୁ ଆଉ ଗୋଟେ ରିଙ୍ଗ, ମାନେ 2 3 ଥର ପସନ୍ଦ କଲା ପରେ ସେ ଏତେ ପତଳା ହେଇଛି ଯେ ତା ପାଇଁ କିଛି ବି ରିଙ୍ଗ ହେଉନଥିଲା ଫିଟ୍। ସେଇ ଲାଗି ଦେଖି ଦେଖି ଲାଷ୍ଟକୁ ଗୋଟେ ରିଙ୍ଗ ଷ୍ଟାର୍ ବାଲା ଲାଷ୍ଟକୁ ଦେଖେଇବି, ପୁରା ଫିଟ୍ ହେଇଛି। ଏଇଠି ଦିଦି, ମୁଁ, ଛୋଟ ଭାଉଜ, ହଜବେଣ୍ଡ, ଆମେ ଚାରିଜଣ ଯାଇଥିଲୁ। ଛୁଆ ସବୁ ଘରେ ଥିଲେ, ଲିଟୁ ଥିଲା। ଦେଖନ୍ତୁ ଆମ ପିଙ୍କି ଛୋଟ ପିଲାଟା, ତାକୁ ଦେଖିଦିଅନ୍ତୁ ଟିକେ, ମେରେ ଛୋଟେ ଭାବି। ଏଇଠି ମୁଁ ଘରକୁ ଆସିଲା ପରେ ଦେଖାଉଛି ଆଜିର ଗୋଲ୍ଡ ସପିଂ ବ୍ଲଗ୍ଟା। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଟା ହେଲା ବଡ଼ ଦିଦିର ଚୁଡ଼ି ଦୁଇଟା, ବେଙ୍ଗଲ୍ସ, ଏଇଟା ଗୋଲ୍ଡର। ଆଉ ଗୋଟେ ଆଣିଛୁ ଆମେ ବୋଉ ପାଇଁ, ମୋ ବୋଉ ପାଇଁ ଆଉ ଗୋଟେ ବେଙ୍ଗଲ ସେଟ୍, ମାନେ ଆଉ ଗୋଟେ ପେୟାର ସେଇଠି। ତାପରେ ପିଙ୍କି ଗୋଟେ ରିଙ୍ଗ ଆଣିଛି। ଏଇ ତିନିଟା, ମାନେ ଏଇ ତିନିଟା ସପିଂ କରିଛୁ ଆଜି ଆମେ ଗୋଲ୍ଡ। ବହୁତ ଦିନ ପରେ ମୁଁ ସୁନା ଦୋକାନ ଯାଇଥିଲି, ବହୁତ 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 ଦିନ ପରେ। ଖାଲି ଯେଉଁ ଅକ୍ଷୟ ତୃତୀୟା ନା କ'ଣ, ହଁ, ଅକ୍ଷୟ ତୃତୀୟାରେ ଖାଲି ମୋର ଗୋଟେ ରିଙ୍ଗ ନେଇ ଆସିଲି। ହଜବେଣ୍ଡ ଯାଇକି, ମୁଁ ଯାଇନି। ଦେଖନ୍ତୁ କେଡ଼େ ସୁନ୍ଦରିଆ ରିଙ୍ଗଟା ହେଇଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।